ଏଇଠି ବି ବହୁତ ବଡ ବାଘଟା ଅଛି। ଦେଖ, ପୁରା ଆଁ କରିଥିଲା ଏବେ, ବହୁତ ବଡ ଆଁଟେ, ମାନେ ଜଣକୁ ଗିଳିଦବ, ଏତେ ବଡ ଆଁ କରିଥିଲା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଫେର ଗୋଟେ ନୂଆ ବ୍ଲଗ୍। ମୋ ନାଁ ହେଉଛି ଏମ୍ ଏସ୍ ବବୁଲ ବ୍ଲଗ୍। ମୁଁ ଆଜି ଯାଉଛି ନନ୍ଦନକାନନ। ଜୟ ଶ୍ରୀରାମ। ଆଉ ଚାଲ ଦେଖିବା। ଗାଇସ୍, ଏବେ ନନ୍ଦନକାନନ ପହଞ୍ଚିଗଲି। ତ ଗାଇସ୍, ନନ୍ଦନକାନନରେ ପହଞ୍ଚି ଯାଇଛି ଏବେ। ତ ଭିତରକୁ ପଶିବା। ତ ଟିକେଟ କାଟିବା ପାଇଁ ଏବେ ଯିବା। ଲାଇନ ଅଛି ଭାଇ, ଟିକେ ସାଇଡ ଦେ। ମ୍ୟାଡାମ, ଟିକେଟ ଦେବେ ଗୋଟେ ନିଅନ୍ତୁ। ଗାଇସ୍, ଟିକେଟ ଏବେ ପଳେଇ ଆସିଛି, ତ ଚାଲ ଭିତରକୁ ଯିବା। ମୋର ବାଇକ୍ ଟିକେଟ ପ୍ଲସ୍ ଆଉ ଭିତରକୁ ଏଣ୍ଟ୍ରି ଟିକେଟ ଦିଟା ପଳେଇ ଆସିଲା। ନନ୍ଦନକାନନ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି। ବହୁତ ଲେଟରେ କିନ୍ତୁ ମୁଁ ଆସିଲି, ଶୋଇ ସାଇକି ଉଠିକି ଆସିଲି। ଯୁଆଡେ ବି ଯାଉଛି ସଦାବେଳେ ଲେଟରେ, ଜଲ୍ଦି କେତେବେଳେ ଆସୁନି। ମିନିମମ୍ ଆସିବାର ଥିଲା ମତେ 3ଟାରୁ, 3ଟାରେ ଏଇଠି ପହଞ୍ଚିଥିଲେ ବୁଲାବୁଲି ଭଲ କିନି କରିଥାନ୍ତି। ଟାଇମ ତ ଆସିକି 5ଟା ହେଲାନି। ଚାଲ ଦେଖିବା, ଏଇଠି ବୋଧେ ଟିକେଟ ଦେଖିବା। ଏଇଠି କଣ ଚାଲିଛି? ଖାଇବା ଜିନିଷ ଦୋକାନ। ଏଇଠି ଗାଇସ୍ ଟିକେଟ ଚିରିବେ ବୋଧେ। ଏଣ୍ଟ୍ରି ହଉ ହଉ ଦେଖାଗଲା ଏ ହାତୀରୁ ପାଣି ବାହାରିଛି ସୁନ୍ଦର। ଏକରେ ଗୋଟେ ପାର୍କ ହେଇଛି, ଏଇ କରକୁ ଯିବା, ଏଇ ସାଇଡରେ ବସିବା। ଗାଇସ୍, ଦେଖିପାରୁଥିବେ ଏଇଟା ହଉଛି ଛୁଆ ମାନଙ୍କର ପାର୍କ। ତ ଛୁଆ ମାନେ ଖେଳୁଛନ୍ତି। ତ ସବୁ ପିଲା ଫେରିକି ଆସୁଛନ୍ତି, ମୁଁ ଯାଉଛି। ତ ଯିବା ଏକର ସାଇଡ କି। ଏଇଠି କଣ ଅଛି? ଭାଲୁ ଅଛି, ଦେଖିବା ପାଇଁ ଯିବା ଭାଲୁ। ସିଧା ବୋଧେ ହାତୀ ଅଛି। ଯେତିକି ତ ଏରିଆ ହେଇଛି, ଆଜି ତ ବୁଲି ପାରିବେନି। ବହୁତ ଲେଟରେ ଆସିଲି ନା, ସେଥିପାଇଁ ତ ବୁଲି ପାରିବେନି। ଯେତିକି ଏରିଆ ହେଇଛି ତ କମ କମ ଜାଗା, ବହୁତ କମ ଜାଗା ବୁଲିକି ଯିବା ପାଇଁ ପଡିବ ଆଉ। ତ ଚାଲ, ଭାଲୁ ବାହାରିଛି କି ନାଇଁ ଦେଖିବା। ଭାଲୁ ଘର, ଭାଲୁ ଘରେ ତ ପାଣି ତ ପଶିଯାଇଛି, ଭାଲୁ ତ କାଇଁ ବାହାରିନି। ଶଳା, ମୁଁ ଆଇଲି ସନ୍ଧ୍ୟାବେଳେ, ସବୁ ପଶିଗଲେଣି ଭିତରକୁ, ଗୋଟେ ବି କେହି ବାହାରକୁ ନାହିଁ। ଶିଆଳ ଗୁଡାକ ବୋବଉଛନ୍ତି। ଏଇ ଘରେ ଯିବିନି, ଏମିତି ବୁଲିକି ଯିବି। 6:30, 6:30 ପର୍ଯ୍ୟନ୍ତ ବୁଲି ହବ, ବେଶୀ ଟାଇମ ବୁଲି ହବନି।
କାହିଁକିନା ସନ୍ଧ୍ୟା ହେଇଗଲେ ରାତି ବି ହେଇଯିବ। ମୋ ଫୋନରେ ବି ବହୁତ କମ ଚାର୍ଜ, ଚାର୍ଜ ବି ବସେଇବା ପାଇଁ ଆଜି ମନେ ନଥିଲା। ଭାଲୁ ଦେଖିଥିଲେ ଭଲ ହେଇଥାନ୍ତା। ଆରେ ସବୁ ତଳେ ଯାଉଛନ୍ତି, ଏଠି କଣ ଅଛି? ଏ ଏରିଆ ବି ବୋଧେ ଭାଲୁ ରହୁଛନ୍ତି। ଆରେ ବାହାରିଛି ନା ଘରେ? ହଁ, ଦେଖିବା ପାଇଁ ମିଳିଗଲା ଭାଲୁ। ଗାଇସ୍, ଇଏ ହଉଛି ଭାଲୁ, ନନ୍ଦନକାନନ ଭାଲୁ। ଗାଇସ୍, ଫାଇନାଲି ତ ଭାଲୁ ଦେଖିଲି ପଛକରେ। ତାପରେ ଆଉ କଣ କଣ ଅଛି ସବୁ ଦେଖିବା। ଆରେ ମୁଁ ଖାଲି ଭାଲୁ ଇଲାକାରେ ବୋଧେ ପଶି ଯାଇଛି। ଆଉ ତ ବହୁତ ସାରା ଜିନିଷ ଅଛି। ମୋର ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ ହେଇଥିଲା ଏଇ ଭାଲୁ ପାଖରୁ, ଭାଲୁ ଆଉ ବାଘ। ସେଇଟା ଥିଲା ଝାଡଖଣ୍ଡରେ ଥିଲା। ଝାଡଖଣ୍ଡ ଟାଟା ଯାଇଥିଲି, ସେଇଠି ହିଁ ଦେଖିଥିଲି। ଟୋଟାଲ ଭାଲୁ ଏରିଆ। ଏଟା ଦେଖିବା ଅଛି କି ନାଇଁ। କାହାନ୍ତି? ଗାଇସ୍, ଚିତା ଦେଖିବେ, ଚିତା। ଏଇଠି ଦେଖନ୍ତୁ, ଚାଲନ୍ତୁ ଭିତରକୁ ପଶିବା। ସେଇଟା କଣ ଆପଣ ମାନେ କହିବେ। ତ ଏଠି ଗୋଟେ ଶୋଇଛି, ଏଗୁରା ତ ଗାଁରେ ଆମେ ଦେଖିଦଉ। ଏଇଠି ଗୋଟେ, ସେଇଠି ଗୋଟେ ଅଛି। ହଉ, ଆ ଭିତରେ କଣ ଅଛି ଚାଲ ଦେଖିବା। କାଇଁ କାଇଁ ତ ଦେଖିବା କି ନାହିଁ, ଦେଖିବା କି ନାହିଁ? ଭାଇ, ଗୋଟେ ତ ଦେଖା ଦେଇଦେ, ଭିଡିଓ ତ ବନଉଛି। ଓ ଛାଡ, ଦେଖା ହିଁ ଦେଲାନି। ଭିତରେ ସବୁ ପଶିଗଲାନି, ସନ୍ଧ୍ୟା ହେଲାନି ବୋଲି ଭିତରେ ପଶି ଯାଇଛନ୍ତି ବୋଧେ ଲାଗୁଛି। ଏକରେ ତାଙ୍କ ପାଇଁ କାଠରେ ଘର ବନା ହେଇଛି, ଦେଖୁଛନ୍ତି ଆପଣମାନେ। ସେ ସେଠି ତା ଭିତରେ ରହିଯାଇଛି। ଭିତରେ ନାଇଁ। ଛାଡ, ମାଙ୍କଡ। ଏଠି ବାଘ ଏରିଆ ପୁରା ଦେଖୁଛନ୍ତି ତ। ବାଘ ଅଛି ପୁରା ଯାଇ ଭିତରେ। ଟାଇଗର ଶୋଇଛି କୋଉଠି ଦେଖି। ଏଇ ସାଇଡରେ ଦେଖିପାରୁଥିବେ, ମୁଁ ପୁରା ଫୁଲ ଜାଗା ତ ବୁଲି ପାରିବିନି। ଏଇଠି ଦେଖିବା ସବୁ କଣ କଣ ଅଛି। ହଁ, କୋକିଶିଆଳି। ଏଗୁରା ଗାଁରେ ସବୁ ବୁଲୁଥିବେ ସନ୍ଧ୍ୟା ବେଳେ, ଦେଖିଥିବ ନଈ କୂଳେ କୂଳେ, ବଣରେ, ବିଲବାରିରେ ଏଗୁରା ବୁଲୁଛନ୍ତି। ଏଇଟା ଖୋଲା ଅଛି କଣ? ପ୍ରବେଶ ନିଷେଧ। ତାମାନେ ଆ ଭିତରେ ବୋଧେ ଶିଆଳ ଅଛନ୍ତି, ଖୋଲି ଦେଇଛନ୍ତି ବୋଧେ। ଏଇଠି କଣ ଅଛି? ଆ ଭିତରେ ଭାଇ କିଛି ନାହିଁ।
କାଇଁ ତ କିଛି ତ ଦେଖା ହିଁ ଯାଉନି। ଆ ଭିତରକୁ ପଶିବା ଏବେ। No entry. ଏଥିରେ ସାପ ମାପ ସବୁ ଅଛନ୍ତି। ସାପ ହରିକା ଆଜି ଦେଖିବା। କୁମ୍ଭୀର। ଏଇଗୁଡ଼ା ସବୁ କୁମ୍ଭୀର କେମିତି ଶୋଇଛି। ଆଉ ଛୋଟ କୁମ୍ଭୀର। ସେଇଠି ଗୋଟେ କୁମ୍ଭୀର ଦେଖିଲି। ଏକ ସାଇଡ ରେ କଣ ଅଛି? ଟାଇଗର। ଟାଇଗର କାଇଁ? ଓହୋ, ବୁଲୁଛି ଯାଇକି ସେକର ସାଇଡ ରେ। उधर है। हाँ हाँ, ଇଧର କାମ ଚାଲିଛି ବୋଲି ସେଇଥିପାଇଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିଦେଇଛନ୍ତି। ତ ଏକରକୁ ଏକର ତ କିଛି ଅଛି ବୋଧେ, ଏକରକୁ ଯିବା। ଶୃଗାଳ ଗଧିଆ ଅଛି। ଲାୟନ। ଆମେ ତ ବେଶୀ ସମୟ ରହିପାରିବୁନୁ, କାହିଁକି ନା ଟାଇମ ନାହିଁ ଆମର। ଭିଡିଓ ବନେଇବା ପାଇଁ ଆଇଛୁ ତ ଦେଖିପାରିବାନି। ଏଇଠି ଚାଲ ଦେଖିବା ଭିତରେ। ଏଗୁରା ବହୁତ ଅଛି, ଏଗୁରା ଦେଖିବା ପାଇଁ ମନ ନାହିଁ। ଏଗୁରା ପ୍ରବଳ ବୁଲୁଛନ୍ତି ସିନା, ବାଘ ଫାଘ ପୁରା ପାଖରେ ବୁଲନ୍ତୁ, ମଜା ଲାଗନ୍ତା। ଏମିତି ଛିଡା ହୁଅନ୍ତୁ, ଏମିତି ଛିଡା ହୁଅନ୍ତୁ, ଏଇ ବାଉଣ୍ଡ୍ରି ପାଖରେ କିନି ବାଘ ରୁହନ୍ତା ତ ମଜା ଲାଗନ୍ତା ପୁରା ଦେଖିବା ପାଇଁ। ମାନେ ଗାତ ରୁହନ୍ତା, ଏମିତି ତ ରହିବ ଯଦି ଆମକୁ ଖାଇଦବ। ଶୃଗାଳ ଏଇଠି ବୋଧେ ଦେଖିଥିଲି ନା କଣ ବାଘ। ହଁ, ଏଇଠି ତ ସିଂହ ଦେଖିକି ଯାଇଛୁ, ତ ଶୋଇଥିଲା। ଏଇଠି ବି ଲାୟନ ଅଛି। ଓ ଭାଇ, ଏଇଟା ସବୁ ପାଖରେ ରହିବା କଥା, ବହୁତ ଦୂରରେ ଦୂରରେ ରହୁଛନ୍ତି। ଚାଲ ଆ ଭିତରେ ଦେଖିବା ସବୁ କଣ କଣ ଅଛି। ଏଗୁରା ତ କିଛି ବୁଲୁନାହାନ୍ତି ବୋଧେ, ଜେବ୍ରା ଫେବ୍ରା ଅଛି। ତାଲା ଲଗା ଅଛି। ଛାଡ, ଏଗୁରା ତ ତାଲା ଲଗା ହଉଛି, କିଛି ଦେଖିପାରିବେନି। ବହୁତ ସାରା ବହୁତ ଜାଗାକୁ ଆସୁଛୁ, ସଦାବେଳେ ବନ୍ଦ କରିଦଉଛନ୍ତି କିଛି କିଛି ଜାଗା। ଏଇଠି ଦେଖିବା କଣ ଅଛି। ଏଇଠି କିଛି ନାହିଁ, ଏଇଠି ଘର ବନଛି। ତ ଏକର ସାଇଡ ଯିବା। ହରିଣ।
এদিকে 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 যাও।
ବାଘ। ଏଇଠି ଗୋଟେ ଥର ଆସିଲି, ପୁରା ଡରି ଯାଇଥିଲି।
এরা কিন্তু বাবা রানিং আছে, কিন্তু এরকম কিন্তু
ଏ ଧଳା ବାଘ ଅଛି। କିଏ ଗୋଟେ ବାଘ ମାଂସ ଖାଉଛି।
কিন্তু বসা গেলে আর ভিডিও। এ ঢুকে গেল রে, ঢুকে গেল রে। মাংস দিয়ে দিলি খাবার। এত বড় মোবাইলে রেকর্ড আসছে।
ଦେଖ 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 ଦେଖ, ସେ ଲୋକମାନଙ୍କ ସାଙ୍ଗେ କେମିତି ଲାଗୁଛି। ମାଙ୍କଡ ପୁରା ହଇରାଣ କରିଦଉଛି, ଲୋକ ପୁରା ଡରିକି ରହୁଛନ୍ତି। ଏଠି ମାଙ୍କଡ ଅଛି। ଚାଲି ଚାଲି ବୁଲିବୁ ମଜା ଲାଗିବ। ଏମାନେ ସବୁ ଗାଡିରେ ବୁଲୁଛନ୍ତି, କଣ ଲାଗୁଛି? ଆସିବୁ, ଚାଲି ଚାଲି ଯିବୁ, ଯୋଉ ମଜା। ତ ଗାଡିରେ ବୁଲିଲେ କିଛି ମଜା ନାହିଁ। ଏଇଗୁଡା ସବୁ ବସିବା ଜାଗା, ମ୍ୟାଟ ସବୁ ଲାଗିଛି, ଏକରେ ଚଢେଇ ଅଛି। ଭିତରକୁ ଯିବା। ବାଳ ଏକରୁ କେହି ଆସିନାହାନ୍ତି, ମୁଁ ଏକା ଆସିଛି। ଏଣ୍ଟ୍ରି ଅଛି ତ? ଏଣ୍ଟ୍ରି ନଥିବ ଯଦି ବହୁତ ପାଟି ଶୁଣି। ଭାଇ, ଡର ଲାଗୁଛି ଭାଇ, ପୁରା ଡର ଲାଗୁଛି। ଏକର ସାଇଡ କେହି ହେଲେ ଆସିନାହାନ୍ତି, ମୁଁ ଏକା ହିଁ ଆସିଛି। ତାମାନେ ଏଠି ବୁଲୁନାହାନ୍ତି ବୋଧେ। ଏଠି ଭିତରେ ତ ପଶୁଛନ୍ତି। ପିଲାମାନେ ଭିତରେ ତ ଭିତରେ ପଶୁଛନ୍ତି ବୋଧେ। ଏଠି ସାଇଜ ଚାଲିଛି, କିଛି ଜିନିଷ ହିଁ ନାହିଁ। ଚାଲ, ଏଠି ବିଲେଇ ବୋଲି ତ କାଇଁ କିଛି ହିଁ ନାହିଁ, କିଛି ନାହିଁ ଏଠି ବୋଧେ। ଚାଲ, ଏକରକୁ ବୋଧେ ହାତୀ ଫାତି ରହିଛି। ଏ ଭିତରକୁ ଭାଇ ହାତୀ ଅଛି ତ, ଚାଲ ହାତୀ ଦେଖିବା। ଆଉ ଥରେ ଆମ ଜାରକା ଭିତରେ ହାତୀ ପଶି ଯାଇଥିଲା, ତା ଦେହରେ 1.2 ମିଲିୟନ ପଳେଇଥିଲା ଭ୍ୟୁ ଇନଷ୍ଟାଗ୍ରାମରେ, ତ ଭିଡିଓ ବନେଇଥିଲି। ଏ ଦେଖ, ହାତୀ ମାନେ ଅଛନ୍ତି, ତାଙ୍କ ପାଖରେ ପଶିଲା ହାତୀ। ଆଉ ତ କଥା ଶୁଣିବ। ଏଠି ଏତେ ଲେଖା ବାଉଣ୍ଡ୍ରି ଦିଆଯାଇଛି ଯେମିତି ଡେଇଁକି ନ ଆସିପାରିବେ। ହେଲେ ଗୋଟେ ହେଲେ କେହି ଲୋକ ନଥିଲେ, ଏବେ କେତେ ଲୋକ। ଯୋଉଟା ଦେଖିବା ପାଇଁ ଚାହୁଁ ସେଟା ହିଁ ନାହିଁ। ଅଛି ରେ ଭାଇ, ଅଛି ଅଛି। ଏଠି କେତେ ବଡଟେ।
ବିଲେଇ କାନ ବିଲେଇ।
ମୁଁ ଭାବିଲି ନାଇଁ, ଏଗୁରା ବି ଦେଖିବା ପାଇଁ ପଡିବ, ସବୁ ଥିବେ। ଏଇଠି ଦେଖିବା। ଏଇଠି କିଛି କାହିଁ ଦେଖାଯାଉନି, ସେମାନେ ଭିତରେ ପଶିଯାଇଛି। ନାଇଁ, ଆ ଭିତରେ ବି କିଛି ନାହିଁ। ନାଇଁ, କଣ ଅଛି ରେ ଭାଇ, ଶୋଇଛି ରେ। ଏଇ ଦେଖନ୍ତୁ ଦେଖନ୍ତୁ, ଦେଖୁଛନ୍ତି ତ, ସେଠି ଯାଇକି ଶୋଇଛି। ମୁଁ ଭାବୁଛି ନାହିଁ ବୋଲି, ଦେଖିଲା ବେଳକୁ ସେଠି ଶୋଇଛି। ଏଇଠି କାମ ଚାଲିଛି, କିଛି ରହିବ ବୋଧେ, ସେଇଥିପାଇଁ ବନା ହଉଛି ତାଙ୍କ ଘର ଖୋଳା ହେଇକି। ଏଇଠି ଚାଲ, ଏଇଠି କଣଟା ଅଛି? ସେ ଚିତା ଅଛି। ଏଇଠି ମଜା ଲାଗିବ। ଯେମିତିଆ ଜାଗା ଖୋଜୁଥିଲି ଭାଇ, ସେମିତିଆ ଜାଗା ମିଳିଗଲା। ଖାଲି ଏମିତି ସୀସା ପାଖରେ, କାଚ ପାଖରେ ଖାଲି ବାଘ ରୁହନ୍ତା କି, ଆହୁରି ମସ୍ତ ଲାଗନ୍ତା। ଜାଲ ପୁରା ଦିଆ ହେଇଛି, ନହେଲେ ଉପରେ ଡେଇଁକି ପଳେଇବ। ଏଇ ଚିତା ଅଛି, ଅଛି ଗୋଟେ କୋଉଠି ଅଛି, ପାଖରେ ପୁରା ଶୋଇଛି ରେ।
ଟିକେ ଚିଲଉଛନ୍ତି ଭିତରେ।
ठीक है भाई, यूट्यूब का अपना नाम बता, क्या है यूट्यूब का नाम?
MS Bablu ବ୍ଲଗ।
बस, अरे सर्च मार, भाई को फेमस कर यार। कहाँ से भाई, कहाँ?
मैं ओडिशा से। ଏଇଠି ବି ବହୁତ ବଡ ବାଘଟା ଅଛି। ଦେଖ, ପୁରା ଆଁ କରିଥିଲା ଏବେ, ବହୁତ ବଡ ଆଁଟେ, ଜଣକୁ ଗିଳିଦବ, ଏତେ ବଡ ଆଁ କରିଥିଲା। ଗାଈ ସେକରେ ପୁରା ବୋବଉଛି, ଯାହା ଲାଗିଲାଣି ଝଗଡା ଫଗଡା ଲାଗିଛନ୍ତି ବୋଧେ। ଏଇଆ ଦୌଡ଼ିକି ଆଇଲି ଶଳା, ଦୌଡ଼ିକି ଆସିଲି, କିଛି ନାହିଁ। ଏବେ ଯେମିତି ଚିଲଉଥିଲା। ତାଙ୍କ ଭାଇ ଜାମୁକୋଳି ଗଛ ଅଛି ଭିତରେ, ଜାମୁକୋଳି ଖାଇବେ। ହେ ଭାଇ, ଚିଲଉଛି ରେ, ପାଖରେ ଅଛି ବୋଧେ, ପୁରା ପାଖରେ ଅଛି ରେ। ପୁରା ପାଖରେ, ବୁଢା ହେଇଗଲାଣି ଏଟା। ଦେଖିଲ ତ କେତେ ପାଖରେ ଥିଲା। ଏମିତି ଆହୁରି ପାଖରେ ପୁରା ବଡ, ମତଲବ କାଚ ପାଖରେ ରହିବ, ଆହୁରି ମଜା ଲାଗିବ ଦେଖିବା ପାଇଁ ତାକୁ। ତ ଚାଲନ୍ତୁ, ଆ ଭିତରେ କଣ ଅଛି ଦେଖିବା। ଆ ଭିତରେ ବସ୍ ଫସ୍ ନାଇଁ, ଗାଡି। ଭାଇ, ଓଟ ପକ୍ଷୀ ଦେଖୁଛନ୍ତି ତ? ଓଟ ପକ୍ଷୀ ଦେଖନ୍ତୁ, କେତେ ବଡ ବଡ ଓଟ ପକ୍ଷୀ। ଗାଇସ୍, ବହୁତ ବଡ କଇଁଛ ଗୋଟେ ବନେଇଛନ୍ତି ଚିତ୍ର, ଦେଖୁଥିବେ ଆପଣ ମାନେ। ଏଇଠୁ ଏକର ସାଇଡ ଟା ବୁଲି ସାଇଲି, ସେକରକୁ କଣ ଅଛି? ବନ୍ଦ ଅଛି, ଗେଟ୍ ଲାଗିଛି। ଏଠି ଖାଲି ସମସ୍ତଙ୍କ ଗୋଡ ଦଉଛି। ଚାଲ, ଏଇଠି ତ ଓଟ ପକ୍ଷୀ ଅଛି। ଏକର ସାଇଡ ରେ କଣ ଅଛି? ଏ ବି ତାଲା ବି ଲାଗିଛି। ଭାଇ, କଣ କହିବ, ଦେଖିବା ପାଇଁ ଚାହୁଁଛୁ ଗୋଟେ ଜିନିଷ, କିନ୍ତୁ ଦେଖି ବି ପାରୁନୁ ଠିକ ରେ। ଓହୋ, କାମ ଚାଲିଛି, କାମ ଚାଲିଛି ବୋଲି ତାଲା ଲଗେଇ ଦେଇଛନ୍ତି। ଆଉ ଏଠି ଜେବ୍ରା ଅଛି। ଇଲୋ ଭାଇ, ଏଠି ତାଲା ଲଗେଇଦେଲେଣି, ମତଲବ ତା ସେକରକୁ ଦେଖିପାରିବା କି ନ ଦେଖିପାରିବା। ଭାଇ, ଜେବ୍ରା ଅଛି, ମୁଁ ଭାବିଲି ଷ୍ଟାଚୁ। ଷ୍ଟାଚୁ ନା ଜେବ୍ରା? ନାଇଁ, ହଲୁଛି, ହଲୁଛି, ଏଟା ଜେବ୍ରାଟା ରେ। ଏ ଆଉ ଗୋଟେ ପଡିଲା, ଆ ଏ ପାଖକୁ ଆଏ। ଏ କେଡେ କେଡେ ଭାଇ, ଦେଖୁଛ ତ? ଏ ଆଇଲା, ଆଇଲା, ଆ ଆ ଆ ଆ ଆ, କେଡେ କେଡେ ଭାଇ। ଏ ଭାଇ, ଏଠି ବି ଗୋଟେ, ଏକରେ ବି ଗୋଟେ। उनका नाम क्या क्या है? आनंद, मुस्कान और खुशी। हेलो खुशी। ଦେଖିବା, ଖୁସି ଖୁସି ଡାକିବା। ଏକର ସାଇଡରେ କିଛି ନାହିଁ, ଖାଲି ଜଙ୍ଗଲ ହିଁ ଅଛି। ଯାହା ହଉ, ସେକର ସାଇଡରେ ବୁଲିଗଲି ସବୁ କିଛି। ତ ଏକର ସାଇଡରେ ଦେଖିବା, ଯଦି କିଛି ଥିବ ଯଦି ଥିବ, ନହେଲେ ନାହିଁ ତ ପଳେଇବା ଆମେ। ଏକର ଖାଲି ଜଙ୍ଗଲ ଅଛି। ହରିଣକୁ ପଦାରେ ଛାଡି ଦେଇଛନ୍ତି। ଏଇଠୁ ଜୁମ ରେ ଦେଖାଯିବନି ତ, ବହୁତ ଦୂରରେ ଯାଉଛି। ତ 200, 300, 400 ମିଟର ପାଖାପାଖି ହବ, ସେଠି ଯାଉଛି ହରିଣ। ଏ ଜାଗା ଗୁଡାକ ସବୁ କାମ ଚାଲିଛି ଏବେ। ଫେର କିଛି ନୂଆ ନୂଆ ଜିନିଷ ବନିବ ଫେର। ଏଥରକ ଭାବୁଛି ଜଙ୍ଗଲ ଯୋଉ ସବାରି ଅଛି ନା, ସେଠିକି ଯିବି, ନହେଲେ କେଦାର ଗୌରୀ ମନ୍ଦିର ଅଛି, ସେଇଠିକି ଯିବି। ଦେଖିବା, ଏ ଦିଟାରୁ ପ୍ଲାନ୍ ତ ହେଇଛି, କହିବି ହବନି, ମୋ ହାତରେ ବି ନାହିଁ। କିନ୍ତୁ କହୁଛି, ଯଦି ଏ ଦିଟା ଜାଗା ହେଲା ଯିବି, ନହେଲେ ନାହିଁ ଯଦି ନ ଯାଇପାରିଲି ଅଲଗା କିଛି ଜାଗାକୁ ଯିବି। ତ ଦେଖିବା, ଟ୍ରାଏ କରିବା ଏ ଦିଟା ଜାଗାକୁ ଯିବା ପାଇଁ। ମେନ୍ କିଛି ନାହିଁ, ଟାଇମ ଥିବା ଦରକାର ଯିବା ପାଇଁ, ପ୍ଲସ୍ ପଇସା ଥିବା ଦରକାର। ପଇସା ଯଦି ନଥିବ ଭାଇ, ଯାଇ ପାରିବୁନି ବୁଲିବା ପାଇଁ।
ସେଥିପାଇଁ ପଇସା ଭାଇ କମାଅ ଆଉ ଏମିତି ପୁରା ଏନ୍ଜୟ କର, ବୁଲ। ଗାଇସ୍, ଦେଖିବା ଖୋଲା ଅଛି ନା ବନ୍ଦ ଅଛି। ଖୋଲା ଥାଉ, ଖୋଲା ଥାଉ। ତ ଖୋଲା ଅଛି ବୋଧେ। ଏ ଯୋଉ ଡାଇନୋସର ଅଛି, ଆଉ ପେଟ ତଳେ ଯିବା।
6ଟାରେ ପୁରା ଖାଲି ହବ ମାନେ ଖାଲି ହବ।
ଭାଇ, ଟୋଟାଲ ମୁଁ ପୁରା ଏଇ ଏରିଆ ବୁଲି ଯାଇଛି। ଏଇ ଯୋଉ ରୋଡ ଅଛି, ରୋଡ ର ଏକର ସାଇଡ ବୁଲିଛି ଟୋଟାଲ, ସେକର ସାଇଡ ଟୋଟାଲ ବୁଲିନି। ତ ଫେର ଆଉ କେବେ ଆସିବା, ସେକର ସାଇଡ ବୁଲିବା। ଏଇ ଯୋଉ ଜାଗାଟା ଦେଖ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସତରେ ଅଛି ନା ମିଛରେ ସେଇଟା କରିଦେଇଛନ୍ତି? ବେକାର ହେଲା। ସେକର ସାଇଡ ରେ କେତେ ସାରା ଜିନିଷ ଅଛି। ହଉ ଛାଡ, ଫେର କେବେ ଆସିବା, ବୁଲିବାଲିକି ଯିବା। ଏଇଥିପାଇଁ ଜଲ୍ଦି ଆସିବାର ଥିଲା ମତେ, ବହୁତ ଲେଟ୍ କରିଦେଲି, ସେଥିପାଇଁ ସବୁ ଜାଗା ବୁଲି ପାଇଲିନି। ଆଉ ଖାଲି ଜମା 15ରୁ 20 ମିନିଟ ଯଦି ଟାଇମ ଦେଇଥାନ୍ତା ନା, ଟୋଟାଲ ଏରିଆ ଟୋଟାଲ ବୁଲି ସାରିଥାନ୍ତି। ହଉ ଛାଡ, ଦେଖିବାର ତ ନାହିଁ, ଚାଲ ଯିବା। ଆଉ ଗାଈ ସେଇଟା ନାଇଁ କି, ଏଇଠି ଆପଣ ମାନଙ୍କୁ ଦେଖଉଛି। ଦେଖନ୍ତୁ, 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 ପୁରା ଯାଉଛି କେମିତି। ଆଉ ତ ମୁଁ ପୁରା ଦେଖା ହେଇଯାଉଛି, ଦେଖୁଛନ୍ତି ତ। ଏକର ସାଇଡ ର ହରିଣ ମାନେ ସବୁ ଅଛନ୍ତି। ଚାଲ ବୁଲିଯିବା। କିଛି ଜାଗା ତ ବୁଲି ପାଇଲୁନି, ଆଉ ଅଳ୍ପ କିଛି ଜାଗା ରହିଲା, ବୁଲିକି ସାରିଦବା। ଅଳ୍ପ କିଛି, ବହୁତ କମ ଜାଗା ଅଛି। କୁମ୍ଭୀର ସିନା ଦେଖିପାରିଲିନି, ଏକର ତ ଦେଖିଦବା। ଏଗୁରା ତ ଦେଖିପାରିବା ତ ବାସ୍। ଆ ଭିତରେ ଭାଲୁ, ଏଇଟା ମାଙ୍କଡ ଅଛି। କାଇଁରେ? ଓ ହେଇ ଦେଖ, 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 ଏଠି ଶୋଇଛି ଦେଖ, ପୁରା ମଣିଷ ଷ୍ଟାଇଲରେ ଶୋଇଛି। ଲାଗି ଦୋଳି ଫୋଳି ଖେଳିବା ପାଇଁ। କାଇଁ ଆ ଭିତରେ ତ କାଇଁ କିଛି ନାହିଁ। ଏଇ ଯୋଉ ମାଙ୍କଡ ଛାଡ, କିଏ ତାଙ୍କୁ ସେ ସେକରେ କହୁଛନ୍ତି, ପାଟି କରୁଛନ୍ତି। ତ ମୁଁ କାହିଁ ଖାଲି ରହିବି? ଆଉ କମ ଜାଗା ଅଛି ତ ବୁଲି ଆସିବା। ଆଇଛି ମାନେ ଭିଡିଓ ବନେଇବା ପାଇଁ ଆଇଛି ମାନେ ଟୋଟାଲ ତ ବୁଲିକି ହିଁ ଯିବି। ଏକରକୁ ଦୌରା ରସି ଫସି ସବୁ ତ ବନ୍ଧା ହେଇଗଲାନି। ଏକର ସାଇଡ ରେ ଅଛି। ଏକରେ ବି ମାଙ୍କଡ ରହିଛି। ଏମିତି। ବଣ ତାଙ୍କ ପାଇଁ ଘର ବି କରାହେଇଛି। ବେକାର ଆଉ ଛାଡିବା କାଇଁ ଭାଇ, ଯେତିକି ଜାଗା ହବ, ଯେତିକି ଜାଗା ହଉଛି ହଉ, ବୁଲି ଯାଏ। ଚିମ୍ପାଞ୍ଜି ନା, ସରି, ସିପାଞ୍ଜି। ଏଠି ମଟର ପଡିଛି, ତାଙ୍କ ପାଖକୁ ବୋଧେ ପାଣି ଯାଉଥିବ ପିଇବା ପାଇଁ। ଅଛି ଆ ଭିତରେ ମାଙ୍କଡ, ସେଇଟା ଦେଖୁଛି ତ। ସନ୍ଧ୍ୟା ହେଇଗଲାଣି ନା, ସବୁ ଭିତରକୁ ପଶି ଯାଇଛନ୍ତି ବୋଧେ। ଖାଇଦେବେ ନା, କେତେ ଷ୍ଟାଇଲରେ ଅଛି। ନାଇଁ, ଏଇଠି ଚିତ୍ରରେ ଗାଈ, ସେ ଯୋଉ ଚୁଇଁ ମାଙ୍କଡଟା ନାଇଁ କି, ସେଟା ପୁରା ଦେଖି ସାଇଲୁ, ଦେଖିଦେଲୁ। ଦିଟା ତିନିଟା ଅଛନ୍ତି, ଦୋଳି ଖେଳୁଛନ୍ତି।
ଏଇଟା ବଢିଆ ଲାଗିବ ତ। ଏମିତି ମାଙ୍କଡ ଦେଖିଥିଲୁ?
ବହୁତ ବକେଟ ବକେଟ ଛୁଆ ଛୁଆ।
ପୁରା ଚୁଇଁ ଆଉ ଚୁଇଁ ଦେଖିନି।
ଆ ଠାରୁ ଯୋଉ ଚୁଇଁ କୋଉଠି ସେକର ସାଇଡରେ ବୋଧେ।
ହଁ, ସେ ଭିତରେ ଅଛି। ତାର ମୁଣ୍ଡ କଳା କଳା ହେଇଯାଇଛି, ତା ଚୁଇଁ ଥିବ।
ହଁ, ପଡିଲେ କୁଆଡେ ତା ଭିତରେ। ହେଇ ରସେଇ କାମୁଡିକି ଛିଣ୍ଡେଇ ଦେବେ। ଗାଈ ଦେଖିବେ କେତେ ସାରା ହରିଣ ଅଛି। ଏଇଗୁଡା ତ ଚିତ୍ର। ଏଇଠି ଦେଖନ୍ତୁ, ପୁରା ପାଖକୁ ଆସିକି ଖାଉଛନ୍ତି।
କି ସୁନ୍ଦର ଲାଗୁଛନ୍ତି ଭାଇ। ସେକରରେ ଧଳା ହିରଣ ଅଛନ୍ତି, ସରି ହରିଣ। ତ ହରିଣ ବି ଦେଖିଦେଲୁ। ସେକରକୁ ଚାଲ ଯିବା, ସେକରେ ଆଉ ସବୁ କଣ କଣ ଅଛି। ସେକର ସାଇଡରେ ସବୁ ଚଢେଇ ଅଛି। ବନ୍ଦ ହେଇଗଲାଣି, ଲାଷ୍ଟରେ ଖାଲି ମୁଁ ଅଛି, ଆଉ କିଛି କିଛି ଲୋକ ଅଛନ୍ତି, ଆଉ ବେଶୀ କିଛି ଲୋକ ନାହାନ୍ତି। ଚଢେଇ ଫଡେଇ ବହୁତ ଜାଗା ତ ବନ୍ଦ ହେଇଗଲାଣି, ଆଉ ତ ଦେଖି ଦେଖି ପାରିବୁନୁ। ନେଉଳ ମାନେ ବି ଅଛନ୍ତି। ନେଉଳ ତ ଗାଁରେ ଏବେ ଯେମିତି ହେଲେନି ଭାଇ, ଆମ ଗାଁରେ ସତ କଥା ରୋଡ ଉପରେ ଏକର ସେକର ଖାଲି ହଉଥିବେ ନେଉଳ। ଏଇଠି ଅଛି, ଏଇଠି ଆରି ଭିତରେ, ତା ଭିତରେ ଯାଇକି ସେକର ସାଇଡରେ ବୁଲୁଛି, ତାକୁ ତ ଦେଖିପାରିବାନି। ହରିଣ ପରେ ପରେ ଆଉ କଣ ଏଠି? ଏଇଠି କଣ ରହୁଛି? କାଇଁ କିଛି ତ ଏଠି ଆଖପାଖରେ ନାହିଁ, ଜଣା ବି ପଡୁନି କଣ ଅଛି ଭାଇ। ଏକରେ ସବୁ ଚଢେଇ ଦେଖିନଥିଲେ। ଏଇ ଦେଖୁଛନ୍ତି, ଏକରେ ସବୁ ଚଢେଇ, କୁକୁଡା, ଏଇ କୁକୁଡା ସବୁ ବୋବଉଛନ୍ତି। ଏକ ଡର ଲାଗିଲାନି ତ ଆଉ ବେଶୀ ତ ବୁଲି ପାରିବାନି। ଏତିକି ଜାଗା ଚଢେଇ ଫଡେଇ ଦେଖି ଦଉଛି, ଦେଖେଇ ଦଉଛି। ତ ଚାଲ ଯିବା ସେକର ସାଇଡ କି ଏବେ। ନେ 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 କୁକୁଡା ନେ। ଦେଖ ଭିତରେ ବୁଲୁଛନ୍ତି କୁକୁଡା। ଏକରେ ସବୁ ଛୋଟ ଛୋଟ ଚଢେଇ, ଶୁଆ ନା ଟିଆ ଏଇଟା କଣ କୁହନ୍ତି ସେଇଗୁରା ଅଛନ୍ତି। ଲୋକ ଆସୁଛନ୍ତି ତ ଯିବା ଭିତରକୁ। ସେମାନେ ଆସୁଛନ୍ତି ତ, ଏକା ଥିଲେ ଡର ଲାଗୁଥିଲା। ଚାଲ। ଏଇ ଘରେ ଭାଇ ସବୁ ଚଢେଇ ହେରିକା ଅଛନ୍ତି। ଏଇରେ ହରିଣ ଭିତରେ ପଶିଯାଇଛି। ଓ ଏଇଠି କେତେ ହରିଣ ଭାଇ। ଓ ଏଇ ପାଖରେ ଏଇଟା ମାଙ୍କଡ। ଏଇ ଦେଖ ସବୁ ଛୋଟ ଛୋଟ ଚଢେଇ ଦେଖୁଛନ୍ତି ତ, କି ସୁନ୍ଦର ଲାଗୁଛି ହରିଣ। ଆ ଆ ଆ ଆ ଆ ଆ। ଏଇଠି ସବୁ ଚଢେଇ, କେତେ ପ୍ରକାର ଚଢେଇ ଏଇ ଘରେ। ଏଗୁରା ସବୁ କୁକୁଡା। ହେଇରେ ହରିଣ ପୁରା ପାଖରେ। ମାନେ ମୁଁ ଏବେ ହରିଣ ଇଲାକାରେ ଅଛି। ଓଇ ଦେଖ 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 ଦେଖ, ମୋ ପାଖରେ ପୁରା ହରିଣ ବୁଲୁଛନ୍ତି ରେ ସବୁ। ପଳେଇବା ପଳେଇବା, ଏଠି ରହିବାନି। କେତେ ପାଖରେ ଦେଖୁଛନ୍ତି ତ, ପାଖରେ ଭାଇ ହରିଣ ଅଛି। ମାରିବେ ପେଟ ଫେଟ ଫଟେଇ ଦେବେ। ଇଏ ଦେଖନ୍ତୁ କୁକୁଡା ସବୁ ଜାଲି ଦିଆ ହେଇଛି। ଭଲ କିନ୍ତୁ ଦେଖି ହଉନି ଟୋଟାଲ। କେତେ ଜାଗା ଅଛି ଭାଇ, କେତେ ଜାଗା। ବେଶୀ ତ କିଛି ବୁଲି ତ ହଉନି ଟାଇମ। ଭାଇ ମୟୂର ମୟୂର ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୟୂର ଦେଖିଲେ ତ? ସେଇଟା ଦେଖ, ତାର ପର ଅଛି। ଆଉ ତ ସେକରକୁ ତ ଯିବାନି, ଯାଇକରେ ଏମିତି ବୁଲିବେ। ଏ ଭାଇ ଏଇଟା ଶାଗୁଣା ନା ଚିଲ କଣ ଏଇଟା କୁହନ୍ତିନି ସେଇଟା। ମୁଁ ବହୁତ ଜାଗା ବୁଲି ନଥିଲି, ଏକର ଖୋଲା ହେଇଯାଇଛି। ଏକରେ ବି ବହୁତ ସାରା ଚଢେଇ ଆଉ ହରିଣ ବି ପାଖରେ। ବୁଲିବ ଯଦି ରାତି ପାଇଯିବ। ଏଇଟା ହେଇ ସରିଯିବ ଆଉ। ଏଇ ଦେଖନ୍ତୁ ଚଢେଇ ମାନଙ୍କ, ଏଇଟା କଣଟା ରେ? ମୂଷା, ଛୋଟ ମୂଷା। ଏଇଠି ଦେଖନ୍ତୁ ଶୁଆ ଗୁରାକ ଅଛି, ଦେଖିଲେ ତ ଶୁଆ। ଏଇଠି ଲାଷ୍ଟ ଏଇଠି କଣ ଅଛନ୍ତି? ଏଇଠି ଛୋଟ ଛୋଟ ସବୁ ଚଢେଇ। ଭିତରୁ ତ ଭଲ କିଣି ଦେଖା ଯାଉନି। ଏଇରେ ପଦାରେ ବିଲେଇ ଆଟାକ୍ କରିବନି ତ ପଛରୁ ଆସିକି। ଦେଖ ଦେଖ, ଏଇ ଚଢେଇ ଗୁରା କେତେ ସୁନ୍ଦର ଲାଗୁଛି। ମୁଁ ଏବେ ଆ ଭିତରେ ପହଞ୍ଚି ଯାଇଛି। ମାଛ ଫାଛ ଏରିଆ ଏକରେ ଅଛନ୍ତି।
ଦେଖିବା ବାଟ କୋଉ କରେ ଅଛି ଯିବା ପାଇଁ। ବାଟ ଆଗରେ ଅଛି ବୋଧେ ଯିବା ପାଇଁ। ଏଇଠି ତାଙ୍କର ଷ୍ଟାଫ ଲୋକମାନେ ସବୁ ରହୁଛନ୍ତି ଭିତରକୁ। ତ ଏମିତି ଯଦି ମୁଁ ପଳେଇମି, ସେକରୁ ଛାଡିବେ କି ନାଇଁ କିଏ ଜାଣିଲା। ଦେଖିବା, ଏଇ କରେ ତ ଅଛି ଆଉ ଯିବା ପାଇଁ ଅଛି। ଏଟା ପାର୍କ ଟାଇପ ର ଅଛି। ତ ଏଠି କଣ ଲୋକ ବସିବା ପାଇଁ ନା ଆଉ କିଛି ଅଛି? ନାଇଁ, ଲୋକ ବସିବା ପାଇଁ ବୋଧେ। ଏଠି ଘର ଏଇଗୁରା, ଆଉ କିଛି ବୁଲିବା ପାଇଁ ନାହିଁ। ସେକର ସାଇଡରେ ଏଇଠି ନେଉଳ ଦେଖୁଛନ୍ତି ତ, ବାହାରିକି ପଡିଲା। ଏ ହେ, ମୁଁ ଭୁଲ କଲି, ସେକରେ ବୁଲିକି ଆସିଥାନ୍ତି। ହେଇ ଦେଖ ନେଉଳ, ଆ ଆ ଆ। ମୁଁ ଭୁଲ କରିଦେଲେ, ସେକର ସାଇଡରେ ଆଇଥିଲେ ଭଲ ହେଇଥାନ୍ତା। ଅଳ୍ପ ଜାଗା ଫେର ପୁରେଇବେ କି ନ ପୁରେଇବେ, ଭଗବାନଙ୍କ ଇଚ୍ଛାରେ ପୁରେଇ ଦିଅନ୍ତେ କି ପୁରେଇ ଦିଅନ୍ତେ ଭଲ ହୁଅନ୍ତା। ମୟୂରଟା ଦେଖିନି ଦେଖ, ଏକରେ ପଳେଇଲି। ଆଉ କିଛି କିଛି ଜିନିଷ ଗୁଡାକ ବୁଲିକି। ଓ ଭାଇ, ଯାଇଥିଲି ସେଠି ଯାଇଥିଲି। ଏଇ ଗୋଟେ ମିନିଟ ସାର୍ ଖାଲି। ଏଠି ମୟୂର ଅଛି, ଏଗୁରା ସବୁ ବନ୍ଦ ହେଇଗଲାନି। ଦେଖନ୍ତୁ କେତେ ବଡ ମୟୂର। ଏଇଠି ମୋର ବ୍ଲଗ ଏଣ୍ଡ ହଉଛି। ଯଦି ଆପଣ ମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଯେମିତି କି ଏମିତି ଏମିତି ଭିଡିଓ, ଆହୁରି ଭଲ ଭଲ ଭିଡିଓ ବି ଆଣିପାରିବି ଆପଣଙ୍କ ପାଖକୁ। ଜୟ ଜଗନ୍ନାଥ।